ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇଟ୍ ପେ କମିଶନକୁ ନେଇ ଆସିଛି ଏବେ ବଡ଼ ଅପଡ଼େଟ୍, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ। ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେରୁ କେତେ ହେବ, ତା ନେଇ ଏଫ୍ଏନ୍ଓରୁ ଡ୍ରାଫ୍ଟିଂ କମିଟି ବସିଥିଲା। ତ 3.25 ଫିଟମେଣ୍ଟ ଫ୍ୟାକ୍ଟର ସହିତ 7 ପରସେଣ୍ଟେଜ୍ ଆନୁଆଲ୍ ହାଇକ୍ ଯେଉଁ ରହିଛି, ଏଜେଣ୍ଡାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଜାଣିଥିବେ, ଯେହେତୁ ଡିଏ 50 ପରସେଣ୍ଟେଜ୍ କ୍ରସ୍ କରିଯାଇଛି, ତ 50 ପରସେଣ୍ଟେଜ୍ ଡିଅରନେସ୍ ଆଲାଉନ୍ସକୁ ବେସିକ୍ ପେ ସହିତ ମର୍ଜର କରିବା ପାଇଁ କୁହାଯାଇଛି। ତା ସହିତ ବର୍ଷକୁ 7 ପରସେଣ୍ଟେଜ୍ ଇନକ୍ରିମେଣ୍ଟ ପାଇଁ ମଧ୍ୟ ଆଲୋଚନା କରାଯାଇଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ନୂଆ ଟେବୁଲ୍ ମଧ୍ୟ ଆସିଛି, ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର 3.25କୁ ନେଇ, ଯେ ଆପଣଙ୍କର level 1 group C entry ଲେଭେଲରୁ minimum pay କେତେ ହେବ, ତାକୁ ଆଲୋଚନା କରିବା। ପୁରା ଟେବୁଲ୍ ଆସିଯାଇଛି ଗ୍ରେଡ୍ ପେ ୱାଇଜ୍, ତାକୁ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଏଇଟ୍ ସିପିସିର ପେ ସ୍କେଲ୍ ଯେଉଁ ପ୍ରପୋଜ ବାଇ ଏଫ୍ଏନ୍ପିଓ କରିଛନ୍ତି, ତାର ଇଲୁଷ୍ଟ୍ରେଟିଭ୍ ଟେବୁଲ୍ ଆସିଯାଇଛି, ତାକୁ ମଧ୍ୟ ଦେଖିବା। ପ୍ରଥମେ ତ ଦେଖନ୍ତୁ, ଏଫ୍ଏନ୍ଏ ତରଫରୁ ଆପଣଙ୍କର ମିଟିଂ ଗୋଟେ ବସିଥିଲା, drafting committee meeting eight pay commissioner, ଯେଉଁଟାକି 3.25 fitment factor ଏବଂ ଆନୁଆଲି 7 ପରସେଣ୍ଟେଜ୍ ହାଇକ୍କୁ ନେଇ ପ୍ରପୋଜାଲ୍ ଦିଆଯାଇଛି। ଡ୍ରାଫ୍ଟିଂ କମିଟି ଯେଉଁ ମିଟିଂ ହେଇଥିଲା, 3.25 fitment factor, 7 percentage annual ହାଇକ୍ର agenda ଦିଆଯାଇଛି। Process for the much anticipated eighth CPC. ତ ଯେଉଁ ଡ୍ରାଫ୍ଟିଂ କମିଟି ବସିଥିଲା, ସେଥିରେ ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ଼ରୁ ଥିଲେ, ଜଏଣ୍ଟ କନସଲଟେଟିଭ୍ ମେସିନାରୀ NCJCM ତରଫରୁ ମଧ୍ୟ ଥିଲେ, national capital for a week long, ଅର୍ଥାତ୍ ଗୋଟେ ସପ୍ତାହ ଧରି ଆପଣଙ୍କର ଆଲୋଚନା ଚାଲିଥିଲା ଏବଂ ଫାଇନାଲାଇଜ୍ କରାଯାଇଛି। ୟୁନିଫାଏଡ୍ ମେମୋରାଣ୍ଡମ୍ ଦିଆଯାଇଛି demands for over 1 crore central government employees and ପେନ୍ସନରକୁ ନେଇ। ତ ମିଟିଂ ଯେଉଁଟାକି ଲେଡ୍ କରିଥିଲା ଏନ୍ସିଜେସିଏମ୍ର ସେକ୍ରେଟାରୀ ଶିବଗୋପାଳ ମିଶ୍ର ଆପଣଙ୍କର ନେତୃତ୍ୱ ନେଇଥିଲେ। ତ recent allotment of office space ଯେଉଁ ଏଇଥ୍ ସିପିସି ପାଇଁ କରାଯାଇଛି ଜନପଥ ଠାରେ, with the commission chaired by Justice Ranjana Prakash Desai now entering its operational phase, ଅର୍ଥାତ୍ କାମ ଆରମ୍ଭ ହୋଇଯାଇଛି। Employee federation are moving swiftly to consolidate their recommendation into single and cohesive document. ତ ଦି ଆକ୍ୟୁରେଟ୍ ଫର୍ମୁଲା ଆଣ୍ଡ ଗ୍ରାଜୁଏଟେଡ୍ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିଛି, Federation of National Postal Organisation, ଯେଉଁଟାକି ଏଫ୍ଏନ୍ପିଓ, ଇଣ୍ଟ୍ରୋଡ୍ୟୁସ୍ କରିଛି multi level fitment factor proposal. ତ ଅନଲାଇକ୍ ପ୍ରିଭିୟସ୍ କମିଶନ ଯେଉଁଟାକି ଆପ୍ଲାଏ କରିଛି uniform multiplier, the FNPO is advocating for a graduated scale ranging from 3 to 3.25. According to FNPO Secretary General Shivaji Basireddy, these calculations are rooted in the accrued formula, which determines the minimum living wages based on the nutritional and essential needs of a four-membered family. ତ ଏଇଠି ରହିଛି ଯେଉଁ propose tier fitment factor, level 1 to 5 ପାଇଁ 3.00 factor, level 6 to 12 ପାଇଁ 3.05 to 3.10, level 16 and above to 3.25. ତ କ୍ୟାରେକ୍ଟର ଅଫ୍ ଡିମାଣ୍ଡସ୍ ଯେଉଁ ଦିଆଯାଇଛି ବିୟଣ୍ଡ the basic pay, ଅର୍ଥାତ୍ ବେସିକ୍ ପେକୁ ଛାଡ଼ି ଦେଇ ଆଉ କ'ଣ ଡିମାଣ୍ଡ ଦିଆଯାଇଛି ନା ଆନୁଆଲ୍ ଇନକ୍ରିମେଣ୍ଟସକୁ ନେଇ ଡିମାଣ୍ଡ ଦିଆଯାଇଛି। Significant push to increase the annual increment rate, ଯେଉଁଟାକି from the current 3 percentage to 7 percentage or 5 percentage as suggested by FNPO to ensure meaningful career long financial progression ପାଇଁ। ସେଭଳିଆ ଫ୍ୟାମିଲି ୟୁନିଟ୍ ଏକ୍ସପାନ୍ସନ୍ ଡିମାଣ୍ଡ ଦିଆଯାଇଛି, ଫ୍ୟାମିଲି ୟୁନିଟ୍ ଯେଉଁ ଥ୍ରୀରୁ ଫାଇଭକୁ କରାଯାଉ, ଯେଉଁଥିରେ କି ଇନକ୍ଲୁଡ଼ କରାଯାଉ ଡିପେଣ୍ଡେଣ୍ଟ ପାରେଣ୍ଟସକୁ, which would mathematically trigger a 66 percentage increase in basic salary calculation. ସେଇଭଳିଆ ମେଡ଼ିକାଲ ଆଣ୍ଡ ଟ୍ରାଭେଲ୍ ଆଲାଉନ୍ସେସ୍ରେ ମଧ୍ୟ ପ୍ରପୋଜାଲ୍ ହାଇକ୍ କରାଯାଉଛି। ଫିକ୍ସଡ ମେଡ଼ିକାଲ ଆଲାଉନ୍ସେସ୍ ଦିଆଯାଉ ୱାନ୍ ହଜାରରୁ 20,000 per month for those in non CGHS areas and to provide leave travel concession in case. ତାପରେ ରିଟାୟାରମେଣ୍ଟ ବେନିଫିଟ୍ ଦେବା ପାଇଁ କୁହାଯାଇଛି, ଯେମିତିକି ଇନକ୍ରିଜ୍ କରିବା ପାଇଁ କୁହାଯାଉଛି ଲିଭ୍ ଏନକେସମେଣ୍ଟ ଲିମିଟ୍, ଯେଉଁଟାକି 300ରୁ 400 ଡେଜ୍କୁ କରାଯାଉ। ପେନ୍ସନ୍ ରିଫର୍ମ କରାଯାଉ, Renewed and forceful demand ରଖାହେଇଛି, total restoration of the old pension scheme by scrapping NPS and UPS. NPS ୟୁପିଏସ୍କୁ ହଟାଯାଇ OPS ଲାଗୁ କରାଯାଉ। ଇଏ ରହିଛି illustrative 8 CPC pay scale proposed by the, ଯେଉଁଟାକି FNPO କରିଛି। Level 1 entry level group C 18,000 ରହିଛି। ତାର ପ୍ରପୋଜଡ ଫିଟମେଣ୍ଟ ଫ୍ୟାକ୍ଟର 3.00 ରଖାହେଉଛି। ମିନିମମ୍ ପେ 54,000 ରହିବ। ଲେବୁଲ୍ 2 ଗ୍ରୁପ୍ ସି 19,900, ତାର 3 ଫିଟମେଣ୍ଟ ଫ୍ୟାକ୍ଟର ହେଲେ 59,700 ହେଉଛି। ଲେବୁଲ୍ 3 ଗ୍ରୁପ୍ ସି 21,700, ତାର 3 ହେବ ଫିଟମେଣ୍ଟ ଫ୍ୟାକ୍ଟର 65,100। ଲେବୁଲ୍ 4 ଗ୍ରୁପ୍ ସି 25,500, ଯାହାର ଫିଟମେଣ୍ଟ ଫ୍ୟାକ୍ଟର 3.00, ଯାହାର ବେସିକ୍ ହେଇଯିବ 76,500। ଲେବୁଲ୍ 5 ଗ୍ରୁପ୍ ସି ଯାହାର 87,600। ଲେବୁଲ୍ 6 1,08,000। ଗ୍ରୁପ୍ 7 44,900 ଇଣ୍ଟୁ 3.05, ଯେଉଁଟାକି 1,37,000। ସେଇଭଳି ଲେବୁଲ୍ 8 47,600ର ହେବ 1,45,200। ଲେବୁଲ୍ 9 ଯାହା 53,100ରୁ 1,62,000 ହେବ। ଲେବୁଲ୍ 10 56,100ରୁ ହେବ 1,74,000। ଲେବୁଲ୍ 11 67,700ରୁ 2,09,900। ଲେବୁଲ୍ 12 78,800ରୁ 2,44,300। ଲେବୁଲ୍ 13 1,18,500ରୁ 3,61,500। ଲେବୁଲ୍ 13A 1,31,100ରୁ 3,99,900। ଲେବୁଲ୍ 14 1,44,200ରୁ 4,54,300। ଲେବୁଲ୍ 15 1,82,200ରୁ 5,74,000। ସେଇଭଳି ଆପଣଙ୍କର ଲେବୁଲ୍ 16ର 6,57,300। ଲେବୁଲ୍ 17 7,31,300। ଲେବୁଲ୍ 18 8,12,500 ପର୍ଯ୍ୟନ୍ତ ବୃଦ୍ଧିର ଯେଉଁ ପ୍ରପୋଜାଲ୍ ଦିଆଯାଇଛି। ଡ୍ରାଫ୍ଟିଂ କମିଟି ମେମ୍ବର ଯେଉଁମାନେ ଦିଲ୍ଲୀରେ ଥିଲେ until March to iron cut out differences between departmental ପ୍ରପୋଜାଲ୍ସକୁ ନେଇ ୱାନ୍ସ ଫାଇନାଲାଇଜ୍ କଲେ ଜଏଣ୍ଟ ମେମୋରାଣ୍ଡମ୍ ମଧ୍ୟ ସବମିଟ୍ କରାଯିବ ରଞ୍ଜନା ପ୍ରକାଶ ଦେଶାଇ, ଯିଏକି ଜଷ୍ଟିସ୍ ରହିଛନ୍ତି, ତାଙ୍କ ପାଖରେ। ହ୍ୱାଇଲ୍ ଦ 8 CPC ଯେଉଁ ଏକ୍ସପେକ୍ଟ କରାଯାଇଛି ଇମ୍ପ୍ଲିମେଣ୍ଟ କରାଯିବ ଜାନୁଆରୀ 1, 2026ରୁ। Actual disbursement of revised salary ଯେଉଁ ରହିଛି ଆଣ୍ଡ the ରେଜଲ୍ଟିଂ ଏରିୟର ଯେଉଁ ରହିଛି, ତା ଡିପେଣ୍ଡ କରୁଛି ହାଉ କ୍ୱିକଲି ଦ କମିଶନ ତାର ଫାଇନାଲ ରିପୋର୍ଟ ୟୁନିୟନ କ୍ୟାବିନେଟକୁ ସବମିଟ୍ କରୁଛି। ଏହା ଭିତରେ ଆପଣଙ୍କର ଯେଉଁ 50% ଡିଏ କ୍ରସ୍ କରିଯାଇଛି, ତାକୁ ନେଇ ମଧ୍ୟ Federation of National Postal Organisation ତରଫରୁ 27/2/2026ରେ ଲେଟର ଦେଇଛନ୍ତି ଶ୍ରୀମତୀ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ, ଯିଏକି ଚେୟାରପର୍ସନ ରହିଛନ୍ତି 8 ସିପିସିର। ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍, ସବଜେକ୍ଟ ରହିଛି merger of 50 percentage dearness allowance with basic pay and grant of interim relief in view of continuing inflation. ତ ଡିଅରନେସ୍ ଆଲାଉନ୍ସ 50 ପରସେଣ୍ଟେଜକୁ ବେସିକ୍ ପେରେ ତାକୁ ମର୍ଜ କରାଯାଉ ଏବଂ ଇଣ୍ଟ୍ରିମ୍ ରିଲିଫ୍ ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ଇନଫ୍ଲେସନକୁ ଦୃଷ୍ଟିରେ ରଖି କଣ୍ଟିନ୍ୟୁ କରାଯାଉ। ତ ଡିଏ ଏଇଠି ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି, justification for merger of 50 percentage DA with basic pay ନା ଇରୋଜନ୍ ଅଫ୍ ରିଏଲ୍ ୱେଜେସ୍, ଯେଉଁ sustained inflation over the past several years ରହିଛି। ତ first point erosion of real wages ଉପରେ ରହିଛି। ସେକେଣ୍ଡଟା principle adopted in earlier pay commission. Historically, whenever DA cross କରୁଛି 50 ପରସେଣ୍ଟେଜ, ତାକୁ କନସିଡର କରାଯାଉଛି ଆପ୍ରୋପ୍ରିଏଟ୍ ଟୁ ମର୍ଜ କରିବା ପାଇଁ a portion of DA with basic pay to neutralize inflation. Inflation ଯେଉଁ ଇମ୍ପାକ୍ଟ ରହିଛି, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଏବଂ ପ୍ରୋଭାଇଡ଼ କରିବା ପାଇଁ structural correction in pay. Such merger ensure କରୁଛି ଫ୍ୟୁଚର ଡିଏ କାଲକୁଲେସନକୁ ନେଇ। ତେଣୁ ଡିଏକୁ ମର୍ଜ କରିବା ପାଇଁ ଡିମାଣ୍ଡ ରଖାହେଇଛି, ଯାହାକି ଇମ୍ପାକ୍ଟ ମଧ୍ୟ ପକାଇବ allowances and retirement benefits. Since several allowances and retirement benefit ଯେଉଁ ରହିଛି, ତାହା କାଲକୁଲେଟ୍ କରାଯାଉଛି basic pay, non merger of DA leads to stagnation in actual financial improvement. Merger of 50 percentage DA would enhance house rent allowance, transport allowance and other pay linked benefits. ତେଣୁ ଇଣ୍ଟ୍ରିମ୍ ରିଲିଫ୍ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଅଛି। ଇକୋନୋମିକାଲ ରିଲିଫ୍ ମିଳିବ। ତ ଫୁଡ୍ ଆଣ୍ଡ ଏସେନ୍ସିଆଲ କମୋଡିଟି ଯେଉଁ ରାଇଜିଂ କଷ୍ଟ ରହୁଛି, housing and rentals, education and health care, fuel and ଟ୍ରାନ୍ସପୋର୍ଟେସନକୁ ଦୃଷ୍ଟି ରଖି ମର୍ଜ କରିବା ପାଇଁ ମଧ୍ୟ ଗୋଟେ ଦାବିପତ୍ର ଦିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।